ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମମିୟ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଏଲ୍ଆଇସି ଏଜେଣ୍ଟଙ୍କ ନାଁରେ 1 କୋଟି 18 ଲକ୍ଷ ଟଙ୍କା ହଡ଼ପ ଅଭିଯୋଗ। ଏଲ୍ଆଇସି ଏଜେଣ୍ଟ କବିରାଜ ବେହେରାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ଗିରଫ କବିରାଜଙ୍କ ଘର ପୁରୀ ଜିଲ୍ଲା କଣାସ ଅଞ୍ଚଳରେ। ଅଭିଯୋଗ ଅନୁଯାୟୀ କବିରାଜ ଚାରିଜଣ ମୃତ ବ୍ୟକ୍ତିକୁ କାଗଜପତ୍ରରେ ଜୀବିତ ଦର୍ଶାଇ ତାଙ୍କ ଏଲ୍ଆଇସି ବୀମା ହଡ଼ପ କରିଛନ୍ତି। କବିରାଜଙ୍କୁ ଗିରଫ କରିବା ସହିତ ତାଙ୍କ ଘରେ ରେଡ୍ କରିଛି ଇଓଡବ୍ଲ୍ୟୁ। କବିରାଜଙ୍କ ଘରୁ ଅନେକ ଜାଲ କାଗଜପତ୍ର, bank account, bank passbook, ATM card, chequebook ଆଦିକୁ ଜବତ ମଧ୍ୟ କରିଛି ଇଓଡବ୍ଲ୍ୟୁ। କବିରାଜଙ୍କୁ ଆଜି କୋର୍ଟ ଚାଲାଣ କରାଯିବା ନେଇ ମଧ୍ୟ ସୂଚନା ସାମ୍ନାକୁ ଆସୁଛି।
ଏଥିରେ ଅଭିଯୋଗ ଥିଲା ଯେ କବିରାଜ ବେହେରା ବୋଲି ଜଣେ ଏକ ଏଲ୍ଆଇସି ଏଜେଣ୍ଟ, ଯିଏକି 2003 ମସିହାରୁ କାମ କରୁଥିଲେ ଏବଂ ସେ 2013ରୁ 2019 ଭିତରେ ଚାରିଜଣ ଯେଉଁ ମୃତକ, ଯେଉଁମାନେ ଅଲରେଡ଼ି ମରିସାରିଛନ୍ତି, ସେଇମାନଙ୍କ ନାଁରେ ସବସିକ୍ୱେଣ୍ଟଲି ପଲିସି, ଏଲ୍ଆଇସି ପଲିସି ତିଆରି କରିକିରି ତାଙ୍କର ଡେଥ୍ କ୍ଲେମ୍ କରିଥିଲେ, ଯେଉଁଟାକି 1.81 କ୍ରୋର୍ର ଡେଥ୍ କ୍ଲେମ୍ କରିଥିଲେ by producing false document, especially the false death certificate. ଏବଂ ସେମାନେ କ୍ଲେମ୍ ତାଙ୍କର ପୁଟ୍ ଫୋର୍ଥ କଲେ ଡ୍ୟୁରିଂ ଇନଭେଷ୍ଟିଗେସନ୍, ସେ 23ଟା ପଲିସି ଉପରେ କ୍ଲେମ୍ କରିଥିଲେ, ଯାହାର କି ଆମାଉଣ୍ଟ ଥିଲା 1.81 କ୍ରୋର୍ସ। ସେଥିରେ ଇନଭେଷ୍ଟିଗେସନ୍ ପରେ ସେମାନେ କିଛି ଏଥିରୁ ପାଞ୍ଚଟା ପଲିସି ଉପରେ ଡେଥ୍ କ୍ଲେମ୍ ରିଲିଜ୍ ହେଇଗଲା ଏବଂ ଅନ୍ୟ ଯେଉଁ ଡେଥ୍ କ୍ଲେମ୍ ଗୁଡ଼ା ସିମିଲାର ଡେଥ୍ କ୍ଲେମ୍ ଥିଲା, ତାର ଇଣ୍ଟରନାଲ ଇନଭେଷ୍ଟିଗେସନରେ ଦେ ରେଜ୍ ଡାଉଟ୍। ତାପରେ ତାଙ୍କ ଇଣ୍ଟରନାଲ ଇନଭେଷ୍ଟିଗେସନ୍ କଲେ। As because it there was suspicion in their mind, they filed the complaint. ନିଶ୍ଚିତ ଭାବରେ ଅଧିକ ତଦନ୍ତ ହେବ। ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ସ୍ତରରେ ଆମେ ବହୁତ ଗୁଡ଼ିଏ ଅପରାଧ ସଂକ୍ରାନ୍ତୀୟ କାଗଜ ଡକୁମେଣ୍ଟସ୍ ଆମେ ଜବତ କରିଛୁ from the house of the accused Kabiraj Behera itself, from his possession. Even ଯେଉଁମାନଙ୍କର ସେ ଡେଥ୍ କ୍ଲେମ୍ କରିଛନ୍ତି, ସେମାନଙ୍କର ଆଧାର କାର୍ଡ଼, ତାଙ୍କର bank account, cheque book, Aadhaar card ଏବଂ ଯେତିକି କରେସ୍ପଣ୍ଡେନ୍ସ ଏଲ୍ଆଇସି ତାଙ୍କ କ୍ଲେମ୍ ଯେଉଁ କରିଛି, ଏ ସବୁ ଯାକ document, instrument document we have got seize from the house of the complainant.
ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଦୀପକ ସାମଲ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଦୀପକ, ନା କବିରାଜ, କାମ କିନ୍ତୁ 420। ବର୍ତ୍ତମାନ କ'ଣ ଅଧିକ ସୂଚନା ଆସୁଛି? ଇଓଡବ୍ଲ୍ୟୁ ଯଦି ତାଙ୍କୁ ଗିରଫ କରିଛି, ଅଧିକ ସୂଚନା ସାମ୍ନାକୁ କ'ଣ ଆସୁଛି?
ଦେଖନ୍ତୁ, କବିରାଜ ବେହେରାକୁ ଗିରଫ କରିବା ପରେ ଇଓଡବ୍ଲ୍ୟୁ ଏବେ ତାକୁ କୋର୍ଟ ଚାଲାଣ କରାଯିବ ଏବଂ ତାକୁ ରିମାଣ୍ଡ ପାଇଁ ମଧ୍ୟ ଆବେଦନ କରିବ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ବିଶେଷ କରି କବିରାଜ ବେହେରା ଚାରି ଜଣ ମୃତ ବ୍ୟକ୍ତିଙ୍କ ନାମରେ ଥିବା 23ଟି ଏଲ୍ଆଇସି ସ୍କିମର ସେ ଟଙ୍କା ହଡପ କରିଥିଲା ଏବଂ ବିଶେଷ କରି ସେ ଦର୍ଶାଇଥିଲା କି ଯେ ଚାରି ଜଣ ଜୀବିତ, ସେମାନଙ୍କ ନାଁରେ ଜାଲ ସାର୍ଟିଫିକେଟ ମଧ୍ୟ ବାହାର କରିଥିଲା। ତେବେ ଏବେ ପ୍ରଶ୍ନ ଉଠୁଛି, କବିରାଜକୁ କେଉଁମାନେ ସହଯୋଗ କରିଥିଲେ, କାହା କାହା ମାଧ୍ୟମରେ ଏତେ ଟଙ୍କା ସେ ହଡପ କରିଥିଲା, ଏଥିରେ ଏଲ୍ଆଇସି ର ଆଉ କୌଣସି କର୍ମଚାରୀ ସାମିଲ ଅଛନ୍ତି କି ନାହିଁ, ତାକୁ ନେଇ ମଧ୍ୟ ଏବେ ଖୋଳତାଡ଼ ଆରମ୍ଭ କରିଛି ଇଓଡବ୍ଲ୍ୟୁ। ଯଦିଓ କୁହାଯାଉଛି କବିରାଜ ପୂର୍ବରୁ ଜଣେ ଏଲ୍ଆଇସି ଏଜେଣ୍ଟ ଥିଲେ ଏବଂ 2015ରୁ 19 ପର୍ଯ୍ୟନ୍ତ ସେ ଟଙ୍କାକୁ ହଡପ କରିଛନ୍ତି। ତେବେ ଏତିକି ନା ଚାରି ଜଣ ବ୍ୟତୀତ ଆଉ କାହାର ମଧ୍ୟ ସେ ଏଭଳି ଉପାୟରେ ଟଙ୍କା ହଡପ କରୁଛନ୍ତି କି ନାହିଁ, ତାକୁ ମଧ୍ୟ ଏବେ ଖୋଳତାଡ଼ ଆରମ୍ଭ କରିଛି। ତେବେ ସବୁଠୁ ବଡ କଥା ହଉଛି, କବିରାଜକୁ କେଉଁମାନେ ସହଯୋଗ କରୁଥିଲେ? ଏକୁଟିଆ ତ ଏତେ ଟଙ୍କା ସେ ହଡପ କରିପାରିବ ନାହିଁ କିମ୍ବା ଏକୁଟିଆ ଏତେ ଯୋଜନା ସେ କରିପାରିବ ନାହିଁ। ତେଣୁ ତାକୁ ଆଉ କିଛି ଲୋକଙ୍କର ସହଯୋଗ ଥିବା ସନ୍ଦେହ କରୁଛି ଇଓଡବ୍ଲ୍ୟୁ। ତାକୁ ଆଧାର କରି କବିରାଜକୁ ରିମାଣ୍ଡ ଅଣାଯିବ। ରିମାଣ୍ଡ ନେଲା ପରେ ତାର ଲିଙ୍କରେ ଆଉ ଯେଉଁମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିବ, ତାକୁ ନେଇ ମଧ୍ୟ ଖୋଳତାଡ଼ ହେବ। ଅନ୍ୟପଟେ ତାଙ୍କ ଘରେ ଯେତେବେଳେ ରେଡ୍ ହେଇଥିଲା, ତାଙ୍କ ଘରୁ ମଧ୍ୟ ଏକାଧିକ ଆଧାର କାର୍ଡ ବାହାରିଥିଲା, ବ୍ୟାଙ୍କ ପାସପୋର୍ଟ ବାହାରିଥିଲା, କିଛି ଫଟୋ ଆଇଡି ମଧ୍ୟ ବାହାରିଥିଲା।
ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ।